ନମସ୍କାର ବନ୍ଧୁଗଣ, ମୋର ଏହି ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ନୂଆ କରି ଆସିଥିବା ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସଏଲ୍ କନଜରଭେସନ୍ ଅଫ୍ ଏକ୍ସଟେନସନ୍ ୱାର୍କରର ପେପର 1ର ଓଡ଼ିଆ ବ୍ୟାକରଣ ପଢ଼ାଯିବ। ସେଥିରେ ଥିବା ତଦ୍ଧିତ ଓ କୃଦନ୍ତ ପଦ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଭାଷାକୁ ଗତିଶୀଳ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆବଶ୍ୟକ ହୋଇଥାଏ। ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଶବ୍ଦ ସୃଷ୍ଟି ହୋଇଛି। କେତେବେଳେ ସଂସ୍କୃତ ଧାତୁ ସହିତ ଓ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ ଅନେକ ଶବ୍ଦ ଗଠିତ ହୋଇଅଛି। ପ୍ରଥମେ ଜାଣିବା କୃଦନ୍ତ ପଦ କାହାକୁ କହନ୍ତି। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହିଥାନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଇଥାଏ। ଏହା କୃତ୍ ଯୁକ୍ତ ଅନ୍ତ ସମାନ କୃଦନ୍ତ ହୋଇଥାଏ। ଏହାର କିଛି ଉଦାହରଣ ଦେଖିବା। ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତତ୍ସମ ଶବ୍ଦ ସୃଷ୍ଟି ହୋଇଥାଏ। ଯେପରି ଦୃଶ୍ ଗୋଟିଏ ସଂସ୍କୃତ ଧାତୁ, ତା ସହିତ ଅନ ଗୋଟିଏ ପ୍ରତ୍ୟୟ ଯୋଗ ହେଲେ ଦର୍ଶନ ହୋଇଥାଏ। ପରେ ପଠ ଯୁକ୍ତ ଅ ପାଠ, ବୁଧ ଯୁକ୍ତ ତି ବୁଦ୍ଧି। ତ ଏହାକୁ ତତ୍ସମ କୃଦନ୍ତ ଶବ୍ଦ କୁହାଯାଇଥାଏ। ଓଡ଼ିଆ ଧାତୁ ଅଛି ଯେଉଁଟାକି କାନ୍ଦ, ତା ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ଅଣା, ତାହେଲେ କାନ୍ଦଣା ହୋଇଥାଏ। ସେହିପରି ପଢ଼ ଯୁକ୍ତ ଉଆ ପଢ଼ୁଆ, ଖସ୍ ଯୁକ୍ତ ଅଡ଼ା ଖସଡ଼ା। ତ ଏଥିରେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇଛି, ସେଇଥିରୁ ତଦ୍ଭବ ଆଉ ଦେଶଜ ଶବ୍ଦ ବାହାରିଛି। ସଂସ୍କୃତ କ୍ରନ୍ ଧାତୁରୁ କାନ୍ ଧାତୁ ଓ ପଠ ଧାତୁରୁ ପଢ଼ ହୋଇଛି। ଧାତୁ ଜାତ ହୋଇଥିବାରୁ ଏହିପରି ଧାତୁ ଓ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ ତଦ୍ଭବ କୃଦନ୍ତ ଶବ୍ଦ କୁହାଯାଇଥାଏ। ସେହିପରି ଖସଡ଼ା ଶବ୍ଦଟି ଓଡ଼ିଆ ଖସ୍ ଧାତୁରୁ ଆସିଛି, ଆଉ ସେଥିରେ ଅଡ଼ା ପ୍ରତ୍ୟୟ ଯୋଗ କରାଯାଇଛି, ଯାହାଦ୍ୱାରା ଖସଡ଼ା ହେଇଛି। ଏହା ଗୋଟିଏ ଦେଶଜ କୃଦନ୍ତ ଶବ୍ଦ। ତାହେଲେ ଜାଣିବା ସଂସ୍କୃତ ପ୍ରତ୍ୟୟ ସବୁ କ'ଣ ଅଛି। ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ ଇତ୍ୟାଦି। ସେହିପରି ଓଡ଼ିଆ କୃତ୍ ପ୍ରତ୍ୟୟ କ'ଣ ଅଛି? ଅ, ଆ, ଅସଇ, ଅଣ, ଅଣା, ଆଣି, ଅଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଉଣା ଇତ୍ୟାଦି। ତ ଏହି ପ୍ରତ୍ୟୟ ସଂସ୍କୃତ ଧାତୁ ବା ଓଡ଼ିଆ ଧାତୁ ସହିତ ମିଶି ଶବ୍ଦ ତିଆରି କରିଥାନ୍ତି। ଚାଲନ୍ତୁ ଜାଣିବା ଯେ ସଂସ୍କୃତ ପ୍ରତ୍ୟୟ ସହିତ ଯୋଗ ହୋଇ କେଉଁ କେଉଁ ଶବ୍ଦ ସବୁ ଗଠିତ ହୋଇଛି। ପ୍ରଥମେ ଦେଖିବା ଅପ୍ରତ୍ୟୟ। ଅପ୍ରତ୍ୟୟ ସହିତ କେଉଁ କେଉଁ ସଂସ୍କୃତ ଧାତୁ ମିଶି ଶବ୍ଦ ତିଆରି ହେଇଛି। ପ୍ରଥମେ ଅଛି ପଢ଼ ଯୁକ୍ତ ଆ ପାଠ, ହସ୍ ଯୁକ୍ତ ଅ ହସ, ତ୍ୟଜ୍ ଯୁକ୍ତ ଅ ତ୍ୟାଗ, ମଧୁ ପା ଯୁକ୍ତ ଅ ମଧୁପ, ପଚ୍ ଯୁକ୍ତ ଅ ପାକ। ସେହିପରି ଅନେକ ଅଛି ଯାହାକୁ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ନେକ୍ସଟ ଯିବା ଅନ ପ୍ରତ୍ୟୟ। ଅନ ପ୍ରତ୍ୟୟରେ ଭୁଜ ଯୁକ୍ତ ଅନ ଭୋଜନ, ଶ୍ରୁ ଯୁକ୍ତ ଅନ ଶ୍ରବଣ, ରୁଦ୍ ଯୁକ୍ତ ଅନ ରୋଦନ, ମୃ ଯୁକ୍ତ ଅନ ମରଣ, ପଠ ଯୁକ୍ତ ଅନ ପଠନ। ଏହିପରି ଅନେକ ଅଛି, ସ୍କ୍ରିନରେ ଦେଖିପାରୁଥିବେ। ନେକ୍ସଟ ଅଛି ଅକ ପ୍ରତ୍ୟୟ। ଖାଦ ଯୁକ୍ତ ଅକ ଖାଦକ, ଗଇ ଯୁକ୍ତ ଅକ ଗାୟକ, ନୃତ ଯୁକ୍ତ ଅକ ନର୍ତ୍ତକ, ପଚ ଯୁକ୍ତ ଅକ ପାଚକ। ନେକ୍ସଟ ଯିବା ଉକ ପ୍ରତ୍ୟୟ।
ନିନ୍ଦ ଯୁକ୍ତ ଉକ ନିନ୍ଦୁକ, ଭିକ୍ ଯୁକ୍ତ ଉକ ଭିକ୍ଷୁକ, ଭୂ ଯୁକ୍ତ ଉକ ଭାବୁକ। ତ ଏସବୁ ମୁଁ ଯାହା କହୁଛି ଏ ସଂସ୍କୃତ ଧାତୁ ସହିତ ତାର ପ୍ରତ୍ୟୟ ଯୋଗ କରାଯାଉଛି। ନେକ୍ସଟ ଯିବା ଇ ପ୍ରତ୍ୟୟ। ଜଳ ଧା ଯୁକ୍ତ ଇ ଜଳଧି, ବି ଧା ଯୁକ୍ତ ଇ ବିଧି, ନି ଧା ଯୁକ୍ତ ଇ ନିଧି। ଇଷ୍ଣୁ ପ୍ରତ୍ୟୟ, ବୃଦ୍ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହ ଯୁକ୍ତ ଇଷ୍ଣୁ ସହିଷ୍ଣୁ। ନେକ୍ସଟ ଯିବା ଇନ୍ ପ୍ରତ୍ୟୟ, ଭୂ ଯୁକ୍ତ ଇନ୍ ଭାବି, ସ୍ଥା ଯୁକ୍ତ ଇନ୍ ସ୍ଥାୟୀ। ତ ପ୍ରତ୍ୟୟ, କୃ ଯୁକ୍ତ ତ କୃତ, ଜୀବ ଯୁକ୍ତ ତ ଜୀବିତ, ହନ୍ ଯୁକ୍ତ ତ ହତ, ପ୍ରି ଯୁକ୍ତ ତ ପ୍ରୀତ, ଭୂ ଯୁକ୍ତ ତ ଭୂତ। ଏହିପରି ତ ପ୍ରତ୍ୟୟ ଯୋଗ ହୋଇ ଅନେକ ଶବ୍ଦ ହୋଇଛି। ନେକ୍ସଟ ତି ପ୍ରତ୍ୟୟ, ବୁଧ ଯୁକ୍ତ ତି ବୁଦ୍ଧି, ସ୍ଥା ଯୁକ୍ତ ତି ସ୍ଥିତି, ଦୃଶ୍ ଯୁକ୍ତ ତି ଦୃଷ୍ଟି, ସ୍ମୃ ଯୁକ୍ତ ତି ସ୍ମୃତି। ନେକ୍ସଟ ଯିବା ତବ୍ୟ ପ୍ରତ୍ୟୟ, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଦୃଶ୍ ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ। ନେକ୍ସଟ ଯିବା ଅନ୍ୟ ପ୍ରତ୍ୟୟ, ସ୍ମୃ ଯୁକ୍ତ ଅନ୍ୟ ସ୍ମରଣୀୟ, ଗ୍ରହଣ ଯୁକ୍ତ ଅନ୍ୟ ଗ୍ରହଣୀୟ, କୃ ଯୁକ୍ତ ଅନ୍ୟ କରଣୀୟ, ବନ୍ଦ ଯୁକ୍ତ ଅନ୍ୟ ବନ୍ଦନୀୟ। ନେକ୍ସଟ ଦେଖିବା ଇତ୍ର ପ୍ରତ୍ୟୟ, ଚର ଯୁକ୍ତ ଇତ୍ର ଚରିତ୍ର, ପୁ ଯୁକ୍ତ ଇତ୍ର ପବିତ୍ର, ବହ ଯୁକ୍ତ ଇତ୍ର ବହିତ୍ର, ଖନ୍ ଯୁକ୍ତ ଇତ୍ର ଖନିତ୍ର। ନେକ୍ସଟ ଯିବା ଜ ପ୍ରତ୍ୟୟ, ପଠ ଯୁକ୍ତ ଜ ପାଠ୍ୟ, ଗମ୍ ଯୁକ୍ତ ଜ ଗମ୍ୟ, ଦୃଶ୍ ଯୁକ୍ତ ଜ ଦୃଶ୍ୟ। ତ ଯେଉଁଠି ଜ ଲାଗୁଛି ସେଇଠି ଜ ଫଳ ଆସୁଛି। ନେକ୍ସଟ ଯିବା ତ୍ର ପ୍ରତ୍ୟୟ, ବସ୍ ଯୁକ୍ତ ତ୍ର ବସ୍ତ୍ର, ଅସ୍ ଯୁକ୍ତ ତ୍ର ଅସ୍ତ୍ର। ତାପରେ ତୃ ପ୍ରତ୍ୟୟ, କୃ ଯୁକ୍ତ ତୃ କର୍ତ୍ତୃ ବା କର୍ତ୍ତା, ପା ଯୁକ୍ତ ତୃ ପିତୃ ବା ପିତା, ମା ଯୁକ୍ତ ତୃ ମାତୃ ବା ମାତା। ତାପରେ ର ପ୍ରତ୍ୟୟ, ନମ୍ ଯୁକ୍ତ ର ନମ୍ର, ରୁଦ୍ ଯୁକ୍ତ ର ରୁଦ୍ର, କ୍ଷୁଦ୍ ଯୁକ୍ତ ର କ୍ଷୁଦ୍ର। ତାପରେ ନ ପ୍ରତ୍ୟୟ, ପ୍ରଚ ଯୁକ୍ତ ନ ପ୍ରଶ୍ନ, ଯତ୍ ଯୁକ୍ତ ନ ଯତ୍ନ। ତାପରେ ଉରା ପ୍ରତ୍ୟୟ, ମିଦ୍ ଯୁକ୍ତ ଉର ମେଦୁର, ଭାସ୍ ଯୁକ୍ତ ଉର ଭାସୁର। ତାପରେ ଦେଖିବା ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ କ'ଣ ନା ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଇଥାଏ। ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ୍ୟ ପଦ ଗଠିତ ହୋଇଥାଏ। ପିଇବାର ଇଚ୍ଛା ପିପାସା। ଏଇ ପିପାସା କେମିତି ହେଇଛି ନା ପା ସନ୍ ଯୁକ୍ତ ଆ ପିପାସା। ଜୟ କରିବାର ଇଚ୍ଛା ଜିଗୀଷା, ଲାଭ କରିବାର ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, କରିବାର ଇଚ୍ଛା ଚିକିତ୍ସା। ଯେଉଁ ଶବ୍ଦ ଗଠିତ ହୋଇଥାଏ। ତାପରେ ଜାଣିବା ଓଡ଼ିଆ କୃତ୍ ପ୍ରତ୍ୟୟ ଓ ନିଷ୍ପନ୍ନ ତଦ୍ଭବ ଓ ଦେଶଜ ଶବ୍ଦ। ଓଡ଼ିଆ ଧାତୁ ସହିତ କୃତ୍ ପ୍ରତ୍ୟୟ, ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଯେଉଁ ଶବ୍ଦ ଗଠିତ ହୋଇଥାଏ। ପ୍ରଥମେ ଅଛି ଅପ୍ରତ୍ୟୟ, କାଟ ଯୁକ୍ତ କାଟ, ଡାକ ଯୁକ୍ତ ଡାକ। ତାପରେ ଅଣ ପ୍ରତ୍ୟୟ, ଝୁଲ ଯୁକ୍ତ ଅଣ ଝୁଲଣ। ତାପରେ ଅଣା ପ୍ରତ୍ୟୟ, କାନ ଯୁକ୍ତ ଅଣା କାନ୍ଦଣା। ତାପରେ ଅଣି ପ୍ରତ୍ୟୟ, ଖଟ ଯୁକ୍ତ ଅଣି ଖଟଣି। ତାପରେ ଅନ୍ତା ପ୍ରତ୍ୟୟ, ଫେର ଯୁକ୍ତ ଅନ୍ତା ଫେରନ୍ତା। ତାପରେ ଅନ୍ତି ପ୍ରତ୍ୟୟ, ଚଳ ଯୁକ୍ତ ଅନ୍ତି ଚଳନ୍ତି। ତାପରେ ଅଛି ଆ ପ୍ରତ୍ୟୟ, ବୁଣ ଯୁକ୍ତ ଆ ବୁଣା। ତାପରେ ଅଛି ଆଣ ପ୍ରତ୍ୟୟ, ଫେଡ଼ ଯୁକ୍ତ ଆଣ ଫେଡ଼ାଣ। ତାପରେ ଅଛି ଆଣି ପ୍ରତ୍ୟୟ, ଭାସ ଯୁକ୍ତ ଆଣି ଭସାଣି। ଆଉ ଗୋଟିଏ ଅଛି, ତା ନାଁ ହେଉଛି ଆଉ ପ୍ରତ୍ୟୟ, ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ। ଆଳି ପ୍ରତ୍ୟୟ, କାଠ ଯୁକ୍ତ ଆଳି କଟାଳି। ଇ ପ୍ରତ୍ୟୟ, ଚାଲ ଯୁକ୍ତ ଇ ଚାଲି, ମେଳ ଯୁକ୍ତ ଇ ମେଳି, ଦୋଳ ଯୁକ୍ତ ଇ ଦୋଳି। ଉଆ ପ୍ରତ୍ୟୟ, ପଢ଼ ଯୁକ୍ତ ଉଆ ପଢ଼ୁଆ। ଉଆଳ, ଖେଳ ଯୁକ୍ତ ଉଆଳ ଖେଳୁଆଳ। ଉଆଳି, ଜଗ ଯୁକ୍ତ ଉଆଳି ଜଗୁଆଳି। ଉଣି, ମାପ ଯୁକ୍ତ ଉଣି ମାପୁଣି। ଉଣା ଅଛି ପା ଯୁକ୍ତ ଉଣା ପାଉଣା। ଏଣି ପ୍ରତ୍ୟୟ, ଭାଳ ଯୁକ୍ତ ଏଣି ଭାଳେଣି। ତ ଏହିପରି ପ୍ରତ୍ୟୟକୁ ନେଇ କୃଦନ୍ତ ଶବ୍ଦ ଗଠିତ ହୋଇଛି।
ଉଭୟ ସଂସ୍କୃତ ଧାତୁ ଓ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ କୃଦନ୍ତ ଶବ୍ଦ ବା ପଦ ଗଠିତ ହୋଇଛି।